ଉପଜିଲ୍ଲାପାଳ ଅଫିସ ଘେରାଉ କଲେ ଚାଷୀ। ପାଟଣାଗଡ଼ରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ କୃଷକ ସେନା ପକ୍ଷରୁ ପାଟଣାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜାଣିଶୁଣି ବାରମ୍ବାର ରାଜ୍ୟ ସରକାର ଚାଷୀମାନଙ୍କୁ ଅଣଦେଖା ସହ ସବୁବେଳେ ପାତର ଅନ୍ତର କରୁଥିବାର ଅଭିଯୋଗ କରୁଥିବାରୁ ଚଳିତ ନିର୍ବାଚନରେ ଚାଷୀମାନେ ଏହାର ଜବାବ ଦେବେ ବୋଲି କୃଷକ ସେନା କହିଛନ୍ତି। ପ୍ରଥମେ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ଚାଷୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ଉପଜିଲ୍ଲାପାଳ ଅଫିସ ଘେରାଉ ସହ ଦାବି ଦେଇଛନ୍ତି। ଅନ୍ୟପଟେ ଆମ ସ୍ତରରେ ଯାହା ସମସ୍ୟା ଗୁଡ଼ିକ ଅଛି ତାହାର ସମାଧାନ କରିବୁ ଏବଂ ଚାଷୀମାନଙ୍କ ଦାବି ଅନୁସାରେ ଉପରସ୍ଥ ଅଧିକାରୀମାନଙ୍କ ସହ ଆଲୋଚନା କରିବୁ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।